ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଛାଡ଼ନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ୱିଶ୍ ଜଣାଇ ଦେଉଛି, ହାପି ହୋଲି, ହାପି ହୋଲି, ହାପି ହୋଲି। ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ସବୁଦିନ ସେମିତି ଖୁସିରେ ଆଉ ଭଲରେ କଟୁ, ଆଉ ମୋ ଉପରେ ବି ବ୍ଲେସିଂ ରଖନ୍ତୁ, ମୋର ବି ବର୍ଷ ସାରା ଭଲରେ କଟୁ। ତେଣୁ ତେବେ ଚାଲନ୍ତୁ, ଏବେ ତ ବ୍ଲଗ୍ ଷ୍ଟାର୍ଟ କରିବା ନା, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 9:30, 9:30 ହେଲାଣି, କିନ୍ତୁ ଆମର ଖିଆପିଆ ହେଇନି। ଏଠି ଆଜି କିଛି ସ୍ପେଶାଲ ହେଇଛି। ସ୍ପେଶାଲ ମାନେ ଦହିବରା ଆଳୁଦମ ହେଇଛି। ଆଳୁଦମ ମାନେ ମୁଁ ସେମିତି ଖାଲି ପ୍ରେସରରେ ସିଟି ମାରିକି, ମଟର ଫଟର ତ କିଛି ବତୁରେଇ ନଥିଲି, ସେମିତି ହଠାତ୍ ପ୍ରୋଗ୍ରାମ ହେଲା, ତେଣୁ ପ୍ରେସରରେ ଆଳୁ ତରକାରୀ କରିଦେଇଛି। ତାକୁ ଯେମିତି ମସଲା ଫସଲା ଯାହା ଦେବା କଥା ଅଲରେଡ଼ି କରିସାରିଲିଣି। ତାର ରେସିପି ମୁଁ ସେୟାର କରିନି, ମୁଁ କରିବା ପାଇଁ ବି ଚାହୁଁନି। ତେଣୁ ସେମିତି ଘରେ ନର୍ମାଲି ଯେମିତି କରନ୍ତି ମୁଁ ସେମିତି ହିଁ କରିଛି। ତେଣୁ ବର୍ତ୍ତମାନ ଆମର ସେଉ ସରିଯାଇଥିଲା, ତେଣୁ ନିହାତି ତ ଦରକାର ସେଉ ନା। ଡବା ଯେତେବେଳକୁ ଦେଖିଲେ ନା, ଆକ୍ଚୁଆଲି ସେଉ ଥିଲା, କିନ୍ତୁ କାଲି ରାତି କ'ଣ ହେଲା ନା, ପାଖାପାଖି 11:30 12ଟା ପାଖାପାଖି, ନିଦ ତ ହେଇନଥିଲା ନା। ମୁଁ କହିଲି ଆପଣମାନେ ଜାଣିଛନ୍ତି ମୁଁ ଟିକେ ଡେରିରେ ଶୁଏ, ମୁଁ ସବୁବେଳେ କୁହେ। ତେଣୁ ଭୋକ ଲାଗିଲା, ଯାହା ସେଉ ଥିଲା ଆଉ ମିକ୍ସଚର୍ ମିଶେଇକି ତାକୁ ସବୁ ଖାଇଦେଲି। ନହେଲେ ଆଜି ସକାଳେ ବି ଥାନ୍ତା ସେଉ, ଯେତିକି ଥିଲା ହେଇଯାଇଥାନ୍ତା, କିନ୍ତୁ କାଲି ରାତିରେ ତ ମୁଁ ସବୁ ଖାଇଦେଇଛି, କାରଣ ମୋତେ ଭୋକ ଲାଗିଲା ରାତି 11:30 12ଟା ବେଳକୁ। ସେଇଥିପାଇଁ କେବେ ଏମିତି ଖାଏନି, କିନ୍ତୁ କେଜାଣି କାହିଁକି ଭୋକ ଲାଗିଲା, ତେଣୁ ଖାଇଦେଲି। ସେଇଥିପାଇଁ ସକାଳକୁ ସେଉ ଖତମ। ଏବେ ମନେ ପଡ଼ିଲା, ମାନେ ଅଲରେଡ଼ି ଦହିବରା ହେଇସାରିଲାଣି, ବରାକୁ ବତୁରେଇକି ତରକାରୀ ହେଇସାରିଲାଣି, କିନ୍ତୁ ଦେଖିଲି ସେଉ ନାହିଁ। ହବି ବର୍ତ୍ତମାନ ଯାଇଛନ୍ତି ସେଉ ପାଇଁ, ସେଉ ଆଣିଲେ ଆମେ ବର୍ତ୍ତମାନ ଖାଇବୁ। ଆଉ ଚାଲନ୍ତୁ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ଆସିଗଲା ସେଉ, ଏବେ ବର୍ତ୍ତମାନ ଆମେ ଖାଇବୁ। ଚାଲନ୍ତୁ ମୋ ଦହିର ପ୍ରିପାରେସନ୍ କେମିତି କରିଛି କ'ଣ ଦେଖେଇଦେବି। ଆମର ଏଠି ତ ଆପଣମାନେ ଜାଣିଥିବେ ଭୃସଙ୍ଗ ପତ୍ର ମିଳେନି, କିନ୍ତୁ ଦହିବରା ଦେଖନ୍ତୁ ବେଷ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। ଅଲରେଡ଼ି ଛୁଙ୍କ ଦେଇ ସାରିଲିଣି, ଏବେ ରହିଲା ସେଉ, ଗରମା ଗରମ ସେଉ। ଆଉ ଏଠି ଆଳୁ ତରକାରୀ ହେଇଯାଇଛି। ଉପରେ ଟିକେ ସ୍ଲାଇଡ୍ ଦହି ପକେଇଦେଲି। ଆଉ ମୋର କଞ୍ଚା ଲଙ୍କା ଟିକେ ଦରକାର। ତମର କଞ୍ଚା ଲଙ୍କା?
ନାଇଁ।
ଆଉ ଏଠି ରହିଲା ଦହି ପାଣିଟା ପିଇଦେବା। ଆଉ ତରକାରୀଟା
କଥାଟା ଶୁଣି, ମୋର ଟିକେ ବ୍ଲଡ଼ ପ୍ରେସର ଅଛି, ମୁଁ ଲୁଣ ଫୁଣ ଖାଉନି।
ମୋ ଦେହରେ ଲୁଣ ଦିଆହବନି।
ଲୁଣ ଟିକେ ମୋର କମ୍, ମୋତେ ବହୁତ ଟେଷ୍ଟ ଲାଗୁଛି। ଆଉ ଆମ ଦୋକାନ କିଣି ଆଣିବା ଅପେକ୍ଷା ଇଏ ସବୁ ଦୃଷ୍ଟିରୁ ମାନେ ହେଲ୍ଦି ଆଉ।
ଓକେ, ମୋ ଦେହରେ ଟିକେ ଲୁଣ ପଡ଼ିବ ଆଉ। ହାଟରୁ ଆସିଛି ପରିବା, କ'ଣ କ'ଣ ପରିବା ଅଛି ଦେଖିବା। କିନ୍ତୁ ଗୋଟେ ସ୍ପେଶାଲ ଜିନିଷ ଅଛି, କ'ଣ? ଇମଲି। ଇମଲି ଆସିଛି, ଗୋଟେ ପିସ୍ ଖାଇସାରିଲିଣି। ଆଉ ଏଠି କ'ଣ କାକୁଡ଼ି, ଧନିଆ ପତ୍ର, ଝୁଡ଼ଙ୍ଗ, ମଟର ଛୁଇଁ, ଏମିତି କ'ଣ କ'ଣ ଆସିଛି। ଆଉ ଗାଜର, ଏମିତି କ'ଣ କ'ଣ ଆସିଛି। ଗାଜର ଆସିନି, ଗାଜର ଅଳ୍ପ ଅଛି। ମୁଁ କହିଲି ଆଣିବ, ହେଟା ତରକାରୀରେ ମୁଁ ପକେଇଦେବି ଗାଜରଟା।
ଗୋଟେ ଦିନର ସରିଲେ ବି ପୁଣି ଆଣ।
ଆଉ ଏଇଟା କ'ଣ ଝୁଡ଼ୁଙ୍ଗ, କ'ଣ କ'ଣ ଆସିଛି ମୁଁ ବାହାର କରିନି, ଦେଖିବା ଆଉ। କିନ୍ତୁ ଆଜି ବନା ହବ ହୋଲି ସ୍ପେଶିଆଲ। କ'ଣ ହୋଲି ସ୍ପେଶିଆଲ? ହୋଲି ତ ଆମର ଶନିବାର ପଡ଼ୁଛି।
ହେଲା କହିବୁ ନା।
ହୋଲି ତ ପଡ଼ୁଛି ଆମର ଶନିବାର, କିନ୍ତୁ ତା ପୂର୍ବରୁ ଆମେ ସ୍ପେଶାଲ କରିଦେବା। ହୋଲି ସ୍ପେଶାଲ ହବ କ'ଣ? କିଶୋର ଭାଇଙ୍କ ନା, ସରି, ହୋଲି ସ୍ପେଶାଲ କ'ଣ ହବ?
କିଶୋର ଭାଇ।
କିଶୋର ଭାଇନାଙ୍କ ମଟନ ତରକାରୀ। ତେଣୁ ଚାଲନ୍ତୁ ରେଡ଼ି କରିବା। ହେମିତି କହିବାକୁ ଗଲେ କିଶୋର ଭାଇନାଙ୍କ ମଟନରେ ମୁଁ ଏବେ ଦେଖୁଥିଲି ଭିଡ଼ିଓଟା, ବହୁତ ଥର ଦେଖିଛି କିନ୍ତୁ ମନେ ନଥିଲା, କିନ୍ତୁ ଏବେ ଦେଖିଲି ସେ ସେଥିରେ ଜିରା, ଧନିଆ ଆଉ ଅଦା ରସୁଣ, ପିଆଜ ଏମିତି କ'ଣ ବଟା ପକାଉଛନ୍ତି। ଏଇଟା ତ ନର୍ମାଲି ସମସ୍ତେ ପିଆଜ ବଟା ମାନେ ଧନିଆ ଜିରାଟା ପକାନ୍ତି, ପ୍ରାୟ ପକାନ୍ତି, ଆମର ବି ପକା ହୁଏ। କିନ୍ତୁ ସେ ମଟନରେ କେବଳ ଗରମ ମସଲା, ଗୋଟା ଗରମ ମସଲାଟା ଫୁଟଉଛନ୍ତି ଆଉ ଟମାଟୋ ପଡ଼ୁଛି, ସେଥିରେ ବି ଆଉ କିଛି ନାହିଁ। ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁନାହାନ୍ତି ଆଉ ମିଟ୍ ମସଲା ଆଡ଼୍ କରୁନାହାନ୍ତି। ଏମିତି ବି ଆମର ବି ବହୁତ ଥର ହୁଏ, କିନ୍ତୁ ବହୁତ ହି ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟ। ଚାଲନ୍ତୁ ମୁଁ ରେଡ଼ି କରିବି ଝଟାପଟ। ମୁଁ ମନେ ରଖିନେଲି, କାରଣ ସେମିତି ତ ପ୍ରାୟ ଆମେ ଘରେ କରୁ, ତେଣୁ ତାକୁ ଖାଲି ଆଉ ଥରେ ରିଭ୍ୟୁ କରାହେଉଛି। ଚାଲନ୍ତୁ ମୁଁ ଏବେ କିଶୋର ଭାଇନାଙ୍କ ମଟନ ତରକାରୀ କରିବା। ଆଜି ସ୍ପେଶାଲ ଅଛି, ହୋଲି ସ୍ପେଶାଲ। ତେଣୁ ଚାଲନ୍ତୁ, ଏଠି ମୁଁ ଅଲରେଡ଼ି ରସୁଣକୁ ଛଡ଼େଇ ନେଇଛି, କାରଣ ସେ ଭୁଲ କରିବାର ନାହିଁ। ଅଲରେଡ଼ି ସମୟ ହେଇସାରିଲାଣି 11:30। ହବି ଖାଇବେ 12:30, 12:30 ନାହିଁ, କିନ୍ତୁ ତାଙ୍କୁ କହିବି 12:30ରେ ଖାଇବେ। ଯେହେତୁ ସେ ଡେରିରେ ମଟନ ଆଣିଛନ୍ତି, ସ୍ୱାଭାବିକ ଖାଇବାଟା ଡେରି ହେବ। ତେଣୁ ଯେହେତୁ ପ୍ରେସରରେ କରିବାନି ଆମେ, କୌଣସି କଡ଼େଇ ଫଡ଼େଇରେ କରିବା, ସିଟି ଦେବାନି କିନ୍ତୁ ଆଉ ତେଣୁ ଟିକେ ତ ନିଶ୍ଚିନ୍ତ ଡେରି ହେବ। ଚାଲନ୍ତୁ କଥା ହେବାରେ ନାହିଁ, ପିଆଜ କଟାକଟି କରିକି ତିଆରି କରିବା। ମୁଁ ପ୍ରୋସେସିଂ ଆପଣମାନଙ୍କୁ ଧୀରେ ଧୀରେ କହିବି। ଏଠି ଆସିଛି ମଟନ ଅଧା କିଲୋ। ପ୍ରଥମେ ଆକୁ ରେଡ଼ି କରିବା। ଭଲ ଭାବରେ ଧୋଇକି ତାକୁ ହଳଦୀ ଟିକେ ଗୋଳେଇ ଦେବା। ଜଷ୍ଟ ଏଥିରେ ଟିକେ ହଳଦୀ ଗୁଣ୍ଡ ଗୋଳେଇକି ଆମେ ଆକୁ ସାଇଡ଼୍ କରିଦେବା, ଗୋଳେଇକି ସାଇଡ଼୍ କରିଦେବା। ତାପରେ ଆମେ ଯିବା ତରକାରୀ କରିବା ପ୍ରୋସେସିଂକୁ। ବହୁତ ବଢ଼ିଆ ଭଲ ମଟନ୍ ଆସିଛି, ପିସ୍ ଗୁଡ଼ା ଜଣାପଡ଼ୁଛି, ମଟନ୍ ବହୁତ ବଢ଼ିଆ ଆସିଛି। ବେଷ୍ଟ ହିଁ ତିଆରି ହେବା ଦରକାର ଅଛି। ଆରଥର ତ ପୂର୍ବଥର ମଟନ୍ ଭଲ ଲାଗିନଥିଲା, ଦେଖିବା ଏଥର କେମିତି ହେଉଛି। ଏଠି ଦେଖନ୍ତୁ, ପିଓର ସୋରିଷ ତେଲ ନେଇଗଲି। ଆଉ ବର୍ତ୍ତମାନ ଆଳୁକୁ ଆମେ ବର୍ତ୍ତମାନ ଭାଜିବା। ଏଥିରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି, ପାଖାପାଖି 100 ଗ୍ରାମ, 100 ଗ୍ରାମ ପାଖାପାଖି ହିଁ କାଟିଛି। ଅଧା କିଲୋ ମଟନକୁ ଏତିକି ମଟନକୁ ଏତିକି ପିଆଜ କାଟିଛି। ଆଉ ମସଲାରେ ନେବା ଅଦା, ରସୁଣ, ଜିରା ଆଉ ଧନିଆ, ବାସ୍ ସେତିକୁ ପେଷ୍ଟ କରିବା। ଏଠି ଦେଖନ୍ତୁ, ଯାହା ବି ଅଳ୍ପ ଅଳ୍ପ ମସଲା ଥିଲା, ଡ୍ରାଏ ମସଲା, ତାକୁ ବର୍ତ୍ତମାନ ମୁଁ ନେଇଯାଇଛି। ସେ ଜାଇଫଳ, ଡାଲଚିନି, ଯାହା ଯାହା ସେଥିରେ ଥିଲା, ଅଳ୍ପ କିଛି ଥିଲା, ତାକୁ ନେଇଯାଇଛି। ସେ ଫୁଟିଗଲେ ଆମେ ବର୍ତ୍ତମାନ ପିଆଜକୁ ଛାଡ଼ିଦେବା। ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତା ଭିତରେ ଆମେ ମସଲା ରେଡ଼ି କରିବା। ଏଠି ଆଳୁକୁ ଭାଜି ଦେଇଛି। ଦେଖନ୍ତୁ, ଏଠି ଅଲରେଡ଼ି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ସମୟରେ ମୁଁ ନେଇଛି କଞ୍ଚା ଲଙ୍କା ଆଉ ଟମାଟୋ, ଆକୁ ପକେଇଦେବି, କାରଣ ଆମର ଏଥିରେ କଲର୍ ଲଙ୍କା କିମ୍ବା ରାଗ ଲଙ୍କା କୌଣସି ପକା ହେବନି, କିଛି ବି ନାହିଁ। ଆମେ ଏଥିରେ କଞ୍ଚା ଲଙ୍କା ପକେଇଛେ ରାଗ ପାଇଁ। ତେଣୁ ଆକୁ ଭଲ ଭାବରେ ଭାଜିବା। ଆଉ ଏଠି ମସଲାକୁ ପେଷ୍ଟ କରିଦେଇଛି। ଆମର କିଶୋର ଭାଇନାଙ୍କର ହେଉଛି ସେ ଶିଳରେ ମସଲା ବାଟିକି କରୁଛନ୍ତି, କିନ୍ତୁ ମୋ ପାଖରେ ଯେହେତୁ ଶିଳ ନାହିଁ, ମୁଁ ଗ୍ରାଇଣ୍ଡରରେ ମସଲାକୁ ବାଟିଦେଲି। ଆଉ ଶିଳ ବଟାରେ ତାର ଟେଷ୍ଟ ଅଲଗା। ମୁଁ ଗାଁରେ ବି ବହୁତ ଥର କରିଛି। ଶିଳରେ ମସଲା ବାଟିକି କରିବା ତାର ଟେଷ୍ଟ ହିଁ ବହୁତ ହି ବଢ଼ିଆ, ଯେଉଁଟା ଆମକୁ ଏଠି ମିଳିବନି। ଆଉ ସୋରିଷ ତେଲ ଯୋଗୁଁ ଫ୍ଲେଭର ବଢ଼ିଆ, ବହୁତ ହି ବଢ଼ିଆ ଅଛି। ମୁଁ ଆକ୍ଚୁଆଲି ମଟନରେ କେବେ ଟମାଟୋ ପକାଏନି, ଏଥର ଫାର୍ଷ୍ଟ ଟାଇମ୍ ପକାଉଛି।
ଟମାଟୋ ପକେଇଲେ ମୋତେ ଟିକେ ଅଲଗା ଫ୍ଲେଭରଟା ଲାଗେ ଯେମିତି। ୟା ପରେ ଆମେ ମସଲାକୁ ଦେଇଦେବା। ବାସ୍, ଖାଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେବା, ଆଉ କିଛି ବି ନାହିଁ। ମସଲାକୁ କଷି ସାରିଲା ପରେ ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ମସଲାକୁ ଦେଇଦେବି। ଏବେ ମସଲାକୁ କଷିବା। ପତ୍ରଟେ ଫୁଟେଇ ନଥିଲି, ଏଥିରେ ମସଲାରେ ଦେଇଦେଉଛି, ହେଇଯିବ। କାରଣ ମସଲାଟା ଆମର ତେଲରେ ଯେହେତୁ ଭଜା ହେଉଛି, ତା ଫ୍ଲେଭର ଆସିଯିବ। ଏଇ ଟାଇମ୍ରେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ବାସ୍ ତାକୁ ମସଲାରେ କଷିବାର ଅଛି। ମୁଁ ଏଠି ହଳଦୀ ଗୁଣ୍ଡ ନେଇଗଲି, ଲୁଣ ନେଇଗଲି। ପାଣି ଟିକେ ଟିକେ ଦେଇ ଦେଇ ଆମେ କଷିବା। ଦେଖନ୍ତୁ, ଭଲ ଭାବରେ ତେଲ ବାହାରି ଆସିଲାଣି ମସଲାରୁ। ଆମକୁ ମେନ୍ କଥା ମସଲା ଭଲ ଭାବରେ କଷିବାର ଅଛି। ଦେଖନ୍ତୁ, ମସଲା କଷି ଆସିଲାଣି, ତେଲ ବି ବାହାରି ସାରିଲାଣି। ଆମେ ଏଇ ଟାଇମ୍ରେ ଏବେ ମଟନକୁ ଦେଇଦେବା। ବହୁତ ହି ବଢ଼ିଆ ଭଲ ଫ୍ଲେଭର ଆସେ। ଆଉ କିଛି ବି ମିଟ୍ ମସଲା, ଗରମ ମସଲା, କୌଣସି ମସଲା ଆଡ଼୍ କରିବାର ନାହିଁ। କଲର୍ ଦେଖନ୍ତୁ କେମିତି ହେଇଛି। ବିନା କଲର୍ ମସଲା, କଲର୍ ଲଙ୍କାଗୁଣ୍ଡ କିମ୍ବା ରାଗ ଲଙ୍କାଗୁଣ୍ଡ ନ ପକେଇକି ଏମିତି ଥରେ ଟ୍ରାଏ କରନ୍ତୁ। ମୁଁ ତ ବହୁତ ଥର ଖାଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ କେବଳ ଟମାଟୋ ପକେଇକି ଗରମ ମସଲା, ଡ୍ରାଏ ଗୋଟା ଗରମ ମସଲା ଦେଇଛି। ଏବେ ମଟନକୁ ଦେଇଦେବା। ଏବେ ମଟନକୁ ତାକୁ ଭଲ ଭାବରେ କଷିବା। ତାକୁ ଘୋଡ଼େଇ ଘୋଡ଼େଇ କଷିବା, କାରଣ ହବିଙ୍କର ବି ସମୟ ହେଇସାରିଲାଣି, ଖାଇବା ସମୟ। ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିନବା। ଆରେ ବାह, କଲର୍ ତ ବହୁତ ହି ବଢ଼ିଆ ହେଇଛି। ୱାଓ, ମୁଁ ବର୍ତ୍ତମାନ ଯାଏ ଆଳୁକୁ ଦେଇନି, କାରଣ ଆଳୁକୁ ଅଲରେଡ଼ି ଆମେ ଭାଜି ସାରିଛନ୍ତି। ଏଥିରେ ଯଦି ଆମେ କଷିବା, ଅଲରେଡ଼ି ଆଳୁ ସିଝିକି ସେ ମଟନରେ ଫିଟିଯିବ, ତେଣୁ ଆଳୁକୁ ଆମେ ପରେ ଦେବା। ବର୍ତ୍ତମାନ ଆଳୁକୁ ଦେଇ କିଛି ସମୟ କଷିଦେବା, ତାପରେ ପାଣି ଦେଇଦେବା, ଗରମ ପାଣି। ବେଶୀ ଟାଇମ୍ ଆଳୁକୁ କଷିବାନି, ତ ଫିଟିଯିବ ନିଶ୍ଚିନ୍ତ, କାରଣ ଗୋଟେ ଆଳୁକୁ 4 ପିସ୍ କରିଦେଇଛି, ମୁଁ ଜାଣିଛି ଅଲରେଡ଼ି ସେ ଫିଟିଯିବ। ୱାଓ, ରେଣ୍ଡମ ହେଇଛି କଲର୍। ୱାଓ ୱାଓ। ଏଠି ମୁଁ ଗରମ ପାଣି ନେଇଛି, ତାକୁ ପକେଇଦେବା। ସ୍ଲାଇଟ୍ ନଖ ଉଷୁମ ପାଣି ନେଲି। ଆଉ ଆକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ବହୁତ ହି ବଢ଼ିଆ କଲର୍ ଆସିଛି। ଏମିତି କେମିତି କଲର୍ ଆସେ ମୁଁ କେଉଁଠୁ ବୁଝିପାରେନି, ଜାଣିପାରେନି। ମାନେ ବିନା କଲର୍ରେ ଏମିତି କଲର୍ କେମିତି ଆସେ? ଆକୁ ବର୍ତ୍ତମାନ ଏଇ ସସ୍ପେନ୍ ପଡ଼ିଯାଉଛି। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆଉ ଏଇ ପିସ୍ ବାହାରିଛି ମୋ ପାଇଁ, କଷା ବାଛି ବାଛି ବାହାରିଛି। ଏଠି ଆମର ମଟନ୍ ପାଖାପାଖି ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ ବି ସିଝି ଆସିଲାଣି, ସରି, ଟିକେ ବି ନାହିଁ, ସିଝି ଆସିଲାଣି ଦେଖନ୍ତୁ। ଏଇ ସମୟରେ ମୁଁ ମଝିରେ ଆପଣମାନେ ରାଗ ଯଦି ଖାଇବେ ଟିକେ ଗୋଲମରିଚ ଗୁଣ୍ଡ ଦେଇପାରିବେ।
କିନ୍ତୁ ମୁଁ ଦେଇନି, ଯେହେତୁ କଞ୍ଚା ଲଙ୍କାଟା ପକେଇଛି। ଆଉ ଏଠି ଦେଖନ୍ତୁ, ମେନ୍ ଜିନିଷଟା ନେଇଛି କ'ଣ। ଆମେ କିଛି ବି ଗରମ ମସଲା ଗୁଣ୍ଡ ଦେବାନି, କେବଳ ଏଠି ନେଇଛି, ଏଇଟା ହେଉଛି ଡାଲଚିନି ଗୁଣ୍ଡ, ଫ୍ରେଶ୍ ଘର ତିଆରି ଡାଲଚିନି ଗୁଣ୍ଡ ଆଉ କସ୍ତୁରୀ ମେଥି। ବର୍ତ୍ତମାନ ଆକୁ ଏଥିରେ ପକାଇଦେବା। କସ୍ତୁରୀ ମେଥିକୁ ଟିକେ ମୁଁ କ୍ରସ୍ କରିନେଇଛି। ଓକେ, ବହୁତ ହି ବଢ଼ିଆ ଭଲ ଫ୍ଲେଭର୍ ଆସେ ଆଉ ଦେହ ପାଇଁ ବି ବହୁତ ହି ଭଲ କସ୍ତୁରୀ ମେଥି। ବାସ୍ ଏତିକି। ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ମଟନର କଲର୍ଟା ପୁରା ଯେମିତି ଭିତରକୁ ମାନେ ଯେମିତି କଲର୍ଟା ଯେମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଏ, ସେମିତି ଟୋଟାଲି ଦେଖାଉନି। ବହୁତ ହି ବଢ଼ିଆ ମଟନ୍ ହେଇଛି ଆଉ ଗ୍ରେଭି ବି ବହୁତ ହି ବଢ଼ିଆ ହେଇଛି। ଦେଖ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ମୁଁ ଖାଇବିନି, କାରଣ ମୋତେ ଭୋକ ହେଇନି, ଖାଲି ଶୋଷ ହେଉଛି। ତିନି ଚାରି ଥର ପାଣି ପିଇ ସାରିଲିଣି, କାରଣ ସକାଳେ ପିଇଥିଲି ଦହି ପାଣି, ସେଇ ଯେଉଁ ଦହିବରା ତିଆରି ହେଇଥିଲା, ସେ ଦହି ପାଣିଟା ପିଇ ଦେଇଥିଲି, ସେଇଥିପାଇଁ। ଆଉ ବର୍ତ୍ତମାନ ହବି ସେଠି ତାଙ୍କର ବଢ଼ା ହେଇଛି, ସେ ଖାଇବେ। ଆଉ ମୁଁ ଖାଇବିନି, ମୋତେ ଭୋକ ଲାଗେନି। ଏସବୁ ଜିନିଷପତ୍ର ଅଛି, ସଜାଡ଼ିବି, ଗ୍ୟାସ୍ ଧୋଇବି, ବାସନ କୁସନ ମାଜିବି, ତାପରେ ଯାଇ ଖାଇବି। ମୋତେ ଭୋକ ହେଇନି ଆକ୍ଚୁଆଲି, ଟାଇମ୍ ହେଇ ଆସିଲାଣି ଗୋଟେ ପାଖାପାଖି, କିନ୍ତୁ ମୋତେ ଭୋକ ହେଇନି। ମଟନଟା କେମିତି ହେଇଛି ଟେଷ୍ଟ କରିକି କହିବ। ଫାଇନାଲି ଖିଆପିଆ ସରିଲାଣି ଆଉ ବାସନ କୁସନ ଧୁଆଧୁଇ ହେଇନି, କ୍ଲିନ୍ ସବୁ କରିଦେଇଛି, ଖାଲି ଧୁଆଧୁଇ କରିବା, 4ଟା ବେଳକୁ ଧୁଆଧୁଇ କରିବା। ଆଉ ମଟନ୍ ଭଲ ହେଇଥିଲା, କିନ୍ତୁ ନର୍ମାଲି ଆମର ଯେଉଁଟା ଅଦା ରସୁଣ ପିଆଜ ଯେଉଁଟା ସେମିତି ବଟା ହେଇକି ଅଳ୍ପ ପିଆଜ ଭାଜିକି ମଟନ୍ ତିଆରି କରିବା, ତା'ର ଟେଷ୍ଟ ଗୋଟେ ଅଲଗା, ୟାର ଟେଷ୍ଟ ଅଲଗା। ଓକେ ଥିଲା, ଭଲ ଥିଲା। ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଅଙ୍ଗୁର ଆଣିଛି ଖାଇବା ପାଇଁ। ଏବେ ଟିକେ ରେଷ୍ଟ ନେବା, ପାଖାପାଖି ଟାଇମ୍ ହେଲାଣି 2ଟା। ଖରାଦିନ ଯେହେତୁ ବହୁତ ତ ଶୋଷ ଲାଗୁଛି, ଟିକେ ଖାଇଦେବା ଆଉ ରେଷ୍ଟ କରିବା, ତାପରେ ଯାହା କଥା। ଏଇଠି ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। Bye bye.